ସମସ୍ତଙ୍କୁ ଅମ୍ବିକା କ୍ରିଏଟିଭିଟିକୁ ସ୍ୱାଗତ। ଜାନୁଆରୀ 23 ନେତାଜୀ ଜୟନ୍ତୀ ଅବସରରେ ଆସ ଗୋଟିଏ ସୁନ୍ଦର ଓଡ଼ିଆ ଭାଷଣ ଜାଣିବା। ଚାଲ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ, ମୋର ସହପାଠୀଗଣ ଏବଂ ମୋର ସମ୍ମୁଖରେ ଉପସ୍ଥିତ ପ୍ରିୟର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଭାରତ ମାତାର ସୁଯୋଗ୍ୟ ସନ୍ତାନ, ମହାନ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଯଦି କିଛି ତ୍ରୁଟି ରହିଯାଏ, ନିଜ ଜ୍ଞାନୀ ଗୁଣରେ କ୍ଷମା କରିବେ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ଜିଲ୍ଲାରେ 23 ଜାନୁଆରୀ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ମେଟ୍ରିକ୍ ପାସ୍ କଲା ପରେ କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। 1921 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1938 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ କାର୍ଯ୍ୟ ତୁଲାଇଥିଲେ। ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝଡ଼ର ଇଗଲ ରୂପେ ପ୍ରତିଭାତ ହୋଇଥିଲେ। ତାଙ୍କ ନାଁ ଶୁଣିଲେ ଇଂରେଜମାନେ ଭୟରେ ଥରି ଉଠୁଥିଲେ। ତାଙ୍କର ଏହି ଲଢ଼ୁଆ ମନୋଭାବ ପାଇଁ ଇଂରେଜ ସରକାର ତାଙ୍କୁ ବାରମ୍ବାର ଗିରଫ କରିଥିଲା। "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", "ଜୟ ହିନ୍ଦ", "ଦିଲ୍ଲୀ ଚଲୋ" ଆଦି ନେତାଜୀଙ୍କର ପ୍ରସିଦ୍ଧ ସ୍ଲୋଗାନ ଥିଲା। ତାଙ୍କର ନେତୃତ୍ୱ ନେବାର ମହାନ ଦକ୍ଷତା ଦେଖି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ନେତାଜୀ ଆଖ୍ୟା ଦେଇଥିଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବା ପାଇଁ 1942 ମସିହାରେ ସେ 43,000 ସୈନିକଙ୍କ ସହିତ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ବଡ଼ ପରିତାପର ବିଷୟ, ମହାନ କ୍ରାନ୍ତିକାରୀ ଦେଶଭକ୍ତ, ଭାରତ ମାତାର ସୁପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ଆଜି ବି ସନ୍ଦେହ ଘେରରେ। ଆଜିର ଏହି ପବିତ୍ର ଦିବସରେ ସେହି ମହାମାନବଙ୍କୁ ଶତକୋଟି ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଭାଷଣଟି ତ ସରିଗଲା। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଧନ୍ୟବାଦ।